ଅଯୋଧ୍ୟା ରାୟର ପରିପ୍ରେକ୍ଷୀରେ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ଏବଂ ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ପାଇଁ ଓଡ଼ିଶା ପୋଲିସ ତରଫରୁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି। ଇନଫ୍ୟାକ୍ଟ ଏହାର ପ୍ରସ୍ତୁତି ପର୍ବ ଆମେ କିଛି ଦିନ ଆଗରୁ ଆରମ୍ଭ କରିଦେଇଥିଲୁ। ବର୍ତ୍ତମାନ ପ୍ରତ୍ୟେକ ସେନ୍ସିଟିଭ୍ ଡିଷ୍ଟ୍ରିକ୍ଟରେ ଏଡିକୁଏଟ୍ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ଏସ୍ପି ମାନେ ନିଜେ ତଦାରଖ କରୁଛନ୍ତି ଏବଂ ପ୍ରତ୍ୟେକ ସିନିୟର ଅଫିସର ବିଭିନ୍ନ ସେକ୍ଟରରେ ତଦାରଖ କରୁଛନ୍ତି। ସମାଜରେ ଯେଉଁ କମ୍ୟୁନିଟି ଲିଡର ଅଛନ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ପୂର୍ବରୁ ଯୋଗାଯୋଗ କରାଯାଇ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା ହୋଇପାରିବ ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ତାଙ୍କୁ କରିଛୁ ଏବଂ ତାଙ୍କ ସହିତ ଯୋଗାଯୋଗ କରି ବିଚାର ବିମର୍ଶ ମଧ୍ୟ କରାଯାଇଛି। ବିଭିନ୍ନ ସ୍ଥାନରେ ଷ୍ଟାଟିକ୍ ଫୋର୍ସ ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ମୋବାଇଲ ପେଟ୍ରୋଲିଂ ମଧ୍ୟ ଡିପ୍ଲୟ କରାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଅଛି। ଆମେ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛୁ ଏବଂ କୌଣସି ପ୍ରକାର ବି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛି।
ସାର୍, ଏହି ସମୟରେ ସାଧାରଣତଃ ରିମର ଅଫ୍ ଫେକ୍ ନ୍ୟୁଜ୍ ଏବଂ ପୋଷ୍ଟ ଟ୍ୱିଟ୍ ଏମିତି କରାଯାଏ, ଯୋଉଟାକି ଗୋଟେ ରିଲିଜିୟସ୍
ସୋସିଆଲ ମିଡ଼ିଆ ଉପରେ ମଧ୍ୟ ଓଡ଼ିଶା ପୋଲିସର ନଜର ରହିଛି। ସୋସିଆଲ ମିଡ଼ିଆର କୌଣସି ଜିଲ୍ଲା ନଥାଏ।
ନାଇଁ ସାର୍, କୌଣସି ଜିଲ୍ଲାରେ ଏମିତି ଅଛି ଅଧିକ ଡେପ୍ଲୟ କରାଯାଇଛି କିମ୍ବା ଅଧିକ ସେନ୍ସିଟିଭ ଏରିଆ ଯୋଉ ରହିଛି?
ଭଦ୍ରକ, କଟକ। ଆବଶ୍ୟକତା ଅନୁଯାୟୀ ଡିପ୍ଲୟମେଣ୍ଟ କରାଯାଇଛି ଏବଂ ଯେଉଁଠି ଆହୁରି ଅଧିକ ଆବଶ୍ୟକତା ପଡ଼ିବ ସେଠିକୁ ମୋବିଲାଇଜ୍ କରିବା ପାଇଁ ରିଜର୍ଭ ଫୋର୍ସ ମଧ୍ୟ ରଖାଯାଇଛି।
ସାର୍, ଯେଉଁମାନେ ଏମିତି ପୋଷ୍ଟ ପାଇଛି କରିବେ, ସେମାନଙ୍କୁ କ'ଣ କିଛି ମେସେଜ ଆପଣ ଦେବା ପାଇଁ ଚାହୁଁଛନ୍ତି?
ଆମେ ଆଶା କରୁଛୁ ଯେ ଯେହେତୁ ଏଇଟା ଗୋଟେ ଜଜମେଣ୍ଟ ସୁପ୍ରିମକୋର୍ଟର ଆସିଛି, ସମସ୍ତେ ଏହାକୁ ଗ୍ରହଣ କରିବେ। ୟା ଦ୍ୱାରା କୌଣସି ଶାନ୍ତି ଶୃଙ୍ଖଳା ଭଙ୍ଗ ହେବାର ଆଶଙ୍କା ଥିଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।